କେବଳ ମୋରି ପାଇଁ ଏ ଗାଁ ଲୋକଙ୍କ ଦାୟିତ୍ୱ ମତେ ଶୁଣିବାକୁ ପଡେ। ମାମୁଙ୍କ ଦୁଇ ପଦ କଥା ଆଜି ମୋ ଆଖି ଖୋଲି ଦେଇଛି ଲୋ ଅପା। 25 ବର୍ଷର ଭେଣ୍ଡିଆ ପୁଅଟେ ମୁଁ, ନା ତୋ ପାଇଁ ଖଣ୍ଡେ ଭଲ ଡ୍ରେସ୍ ଆଣିପାରିଛି, ନା ମାମୁଙ୍କ ପାଇଁ ଧୋତି ସାର୍ଟ, ପାଦକୁ ଚପଲ ଖଣ୍ଡେ ଦେଇପାରିଛି। ଧିକ୍ ଧିକ୍ ମୋ ଭାଇ ପଡ଼ିଆକୁ, ସଦା ଧିକ୍ ମୋ ପୁରୁଷ ପଡ଼ିଆକୁ। ଯୋଉ ପର୍ଯ୍ୟନ୍ତ ମୁଁ ରୋଜଗାର କରିନି, ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିବିନି ବାବୁ। ଅପା, ତୋ ଭାଇଟା ଯଦି ଏ ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ କେବେ ମରିଯାଏ।